ଯେତେବେଳେ ଦେଶର ମୁଖିଆ ଭୁଲ ରାସ୍ତାରେ ଯାଏ ବା ଦେଶର ମୁଖିଆ ଭୁଲ ହେଇଥାଏ, ସେତେବେଳେ ତାର ପ୍ରତ୍ୟେକଟି ନୀତି ବା ପ୍ରତ୍ୟେକଟି ନିୟମ ଭୁଲ ହିଁ ହେଇଥାଏ, ଯାହା ଆଜି ଜୋରନ୍ଦା ଆଉ ଅଲେଖ ମହିମା ମନ୍ଦିର ଭଙ୍ଗାରେ ତାହା ସମ୍ପୂର୍ଣ୍ଣ ଭାବରେ କାମ ଦେଇଛି। ଏଠି କୋର୍ଟ, ଏଠି ପ୍ରଶାସନ, ଏଠି ସରକାର ସମ୍ପୂର୍ଣ୍ଣ ଭାବରେ ବାବର ଭଳି କାମ କରୁଛନ୍ତି। ଖାଲି ବାବର ଭଳି କାମ କରୁନାହାନ୍ତି, ଆଜି ହିନ୍ଦୁ ଉପରେ ଯେଉଁ ଆଘାତ କରାଯାଉଛି, ଯେଉଁ ପ୍ରକାର କୁଠାରଘାତ କରାଯାଉଛି, ଯେଉଁ ପ୍ରକାର ବିଶ୍ୱାସଘାତକତା କରାଯାଉଛି, ଏହା କେବେ ସହନୀୟ ନୁହେଁ। ମୁଁ ଭାବୁଛି 4.5 କୋଟି ଓଡ଼ିଆ କେବଳ ଜୋରନ୍ଦା ମନ୍ଦିର ଉପରେ ଚିନ୍ତା କରିବେ, ତାହା ଠିକ୍ କି ଭୁଲ ସେଟା ତ ନିଶ୍ଚିତ ଭାବରେ କରିବେ, କିନ୍ତୁ ହଁ, ସମ୍ପୂର୍ଣ୍ଣ ହିନ୍ଦୁ ସମାଜ, 100 କୋଟିରୁ ଉର୍ଦ୍ଧ୍ୱ ହିନ୍ଦୁ ସମାଜ ଆଜି ୟା ପରେ ଚିନ୍ତା ପ୍ରକଟ କରିବା ଉଚିତ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ କେଉଁ କେଉଁ ପ୍ରକାର ଭିଡ଼ିଓ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିବାକୁ ମୁଁ ଅନୁରୋଧ ରଖିବି। ଆଉ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ କରନ୍ତୁ। ତାର କାରଣ ହେଉଛି ନିଶ୍ଚିତ ଭାବରେ ଅପଡ଼େଟ୍ ଯାହା ବି ଆସିବ ବା ଯେଉଁ ପ୍ରକାର ଭିଡ଼ିଓ ପଡ଼ିବ, ଆପଣମାନଙ୍କ ପାଖରେ ପ୍ରଥମ ସୂଚନା ପହଞ୍ଚିଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ପ୍ରଥମେ କରିଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଏଣ୍ଡିଂ ପର୍ଯ୍ୟନ୍ତ, ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତକୁ ଆପଣ ଦେଖନ୍ତୁ। ଆପଣଙ୍କୁ କ୍ଷମା ଚାହୁଁଛି କି ଅନେକ ଦିନର ଡିଷ୍ଟାନ୍ସ ହେଇଯାଇଛି, ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିନି। ଆଉ ସେ ଯେଉଁ ଡିଷ୍ଟାନ୍ସ ବା ଯେଉଁ ଦୂରତା ଆପଣ ଆଉ ମୋ ଭିତରେ ହେଇଛି, ତ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ମୁଁ ଆଜି ଏମିତି ଏକ ବିଷୟବସ୍ତୁ ନେଇ ଆସିଛି ଆପଣଙ୍କ ଆଗକୁ, ଯେଉଁ ବିଷୟବସ୍ତୁ ବହୁତ ମର୍ମାହତ କରିବ ଆପଣଙ୍କୁ, କାରଣ ଆପଣମାନଙ୍କ ସହିତ ଆଘାତ ଦିଆଯାଇଛି, ଆପଣମାନଙ୍କ ସହିତ ବିଶ୍ୱାସଘାତକତା କରାଯାଇଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ କଷ୍ଟ ଦିଆଯାଇଛି, ଯନ୍ତ୍ରଣା ଦିଆଯାଇଛି, ଆଘାତ ଦିଆଯାଇଛି, ବିଶ୍ୱାସଘାତକତା କରାଯାଇଛି, ବାଇ ଦ କୋର୍ଟ, କୋର୍ଟ ଦ୍ୱାରା ହିଁ କରାଯାଇଛି। ଆଉ ବେସିକାଲି ମୁଁ ଏଇଥିପାଇଁ କହୁଛି, ତ ମୁଁ ହିନ୍ଦୁ କମ୍ୟୁନିଟିରୁ ବା ହିନ୍ଦୁ ସମାଜରୁ ଆସିଛି। ହିନ୍ଦୁ ସମାଜରୁ ଯେହେତୁ ଆସିଛି, ହିନ୍ଦୁ ସମାଜ ପାଇଁ କହିବା ମୋର ନିଶ୍ଚିତ ଭାବରେ ପ୍ରୟୋଜନୀୟ ହେବ। ଆପଣ ୱାର୍ଲଡର ଯେକୌଣସି କଣ୍ଟ୍ରିକି ଯାଆନ୍ତୁ ଆଉ ଯେକୌଣସି କଣ୍ଟ୍ରିରେ ଆପଣ ବୁଲନ୍ତୁ କିମ୍ବା ଆପଣଙ୍କର ତାଙ୍କର ସଂସ୍କୃତି ପରମ୍ପରାକୁ ଆପଣ ଭଲସେ ପରିଲକ୍ଷିତ କରନ୍ତୁ ବା ଦେଖନ୍ତୁ, କୌଣସି ପ୍ରକାର ସମାଜରେ, ସେ ମୁସଲମାନ ସମାଜ ହଉ ୟା ଇସଲାମ ସମାଜ ହଉ କିମ୍ବା ଖ୍ରୀଷ୍ଟିଆନ ସମାଜ ହଉ, ଦେଖନ୍ତୁ ସେଠି କୌଣସି ପ୍ରକାର କନଫ୍ଲିକ୍ଟ ନାହିଁ। ସେମାନେ ଗୋଟିଏ ଈଶ୍ୱରକୁ ନେଇକି ସେମାନେ ଆଗକୁ ବଢ଼ନ୍ତି ଏବଂ ତାପରେ କାମ କରନ୍ତି। କିନ୍ତୁ ଆଜିକା ଡେଟ୍ରେ ହିନ୍ଦୁ ଭିତରେ ଯେଉଁ ଭାଗ ଭାଗ ବା ଗୋଟେ ହିନ୍ଦୁ ହିଁ ହିନ୍ଦୁର ଶତ୍ରୁ, ହିନ୍ଦୁ ହିଁ ହିନ୍ଦୁ ପାଇଁ ବିପଦ ଏବଂ ହିନ୍ଦୁ ହିଁ ହିନ୍ଦୁକୁ ବିଶ୍ୱାସଘାତକତା କରାଯାଉଛି ଏବଂ ଯେଉଁ ବିଶ୍ୱାସଘାତକତା ବାଇ ଦ କୋର୍ଟ, ମାନେ କୋର୍ଟ ଦ୍ୱାରା ହିଁ କରାଯାଉଛି। ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ କେଉଁ ହିନ୍ଦୁ ଏମିତି ହିନ୍ଦୁମାନଙ୍କୁ ବିଶ୍ୱାସଘାତକତା ବା ବିପଦ ଭିତରକୁ ଠେଲି ଦେଇଛି। ମୁଁ ଆଜ୍ଞା ସେଇ କଥା କହୁଛି, ଜୋରନ୍ଦା କଥା। ରିସେଣ୍ଟ ଆପଣ ଜାଣିଥିବେ ଯେ ଢେଙ୍କାନାଳର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଅଧ୍ୟକ୍ଷତାରେ ସମ୍ପୂର୍ଣ୍ଣ ପୋଲିସର ବଳୟ ଭିତରେ ଜୋରନ୍ଦାରେ ଧୁନି ମନ୍ଦିର, ରୋଷଘର ଏବଂ ବତୀ ମନ୍ଦିରକୁ ଭଙ୍ଗାଗଲା। ଆପଣଙ୍କୁ ମୁଁ ଏ କେସ୍ ଟିକେ ବ୍ୟାକ୍କୁ ନେବାକୁ ଚାହୁଁଛି, ପଛକୁ ନେବାକୁ ଚାହୁଁଛି। ତାର କାରଣ ହେଉଛି ଏ କେସ୍ ଆଜିକାର ନୁହେଁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ 80 ବର୍ଷର କେସ୍। ଯେଉଁ 80 ବର୍ଷର କେସ୍ 1943 ଅର୍ଥାତ୍ 1943 ମସିହାରେ କେସ୍ ହେଇଥିଲା। ଆଉ ଏ କେସ୍ କାହା କାହା ମଧ୍ୟରେ ହେଇଥିଲା? ଏ କେସ୍ କୌପିନଧାରୀ ବାବା ଏବଂ ବକଲଧାରୀ ବାବା, ଏଇ ଯେଉଁ ଦୁଇ ସାଧୁ ଅଛନ୍ତି ବା ଦୁଇ ସନ୍ନ୍ୟାସୀ ଗୋଷ୍ଠୀର ଅଛନ୍ତି, ଏମାନଙ୍କ ଭିତରେ ହିଁ ଏ ପ୍ରକାରର କନଫ୍ଲିକ୍ଟ ଆରମ୍ଭ ହୋଇଥିଲା। ଯେଉଁ କନଫ୍ଲିକ୍ଟ 1943ରେ ଆରମ୍ଭ ହୋଇଥିଲା, ଯେଉଁ ବକଲଧାରୀ ସାଧୁମାନେ କେସ୍ କରିଥିଲେ ଯେ ହେଉଛି କୌପିନଧାରୀ ବା କୌପିନଧାରୀ ସାଧୁମାନେ ଯେଉଁଠି ଅଛନ୍ତି ବା ଯେଉଁ ପ୍ରକାରର ମନ୍ଦିର ତିଆରି କରିଛନ୍ତି, ବତୀ ମନ୍ଦିର, ଧୋନି ମନ୍ଦିର ୟା ରୋଷଘର ମନ୍ଦିର, ତେବେ ତାହା ସମ୍ପୂର୍ଣ୍ଣ ବେଆଇନ ଏବଂ ସମ୍ପୂର୍ଣ୍ଣ ଭାବରେ ତାହା ଉଚ୍ଛେଦ କରାଯାଉ ବାଇ ଦ କୋର୍ଟ ଏବଂ ବାଇ ପ୍ରଶାସନ ଦ୍ୱାରା କରାଯାଉ। ତେବେ ଏ କେସ୍କୁ କୋର୍ଟ ବହୁତ ତର୍ଜମା କଲେ ଏବଂ 1990 ମସିହାରେ ହାଇକୋର୍ଟ ଏହାର ରାୟ ଦେଇଥିଲେ ଯେ ହେଉଛି ସମ୍ପୂର୍ଣ୍ଣ ଭାବରେ ଦୁଇଟି ମନ୍ଦିରକୁ ଉଚ୍ଛେଦ କରାଯାଉ ବା ଭଙ୍ଗାଯାଉ। ଆଉ ତାହା ଏଇ କିଛି ଦିନ ପୂର୍ବେ ପ୍ରତିଫଳନ ହେଇଛି ବା ଢେଙ୍କାନାଳର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆସିକି ମନ୍ଦିରକୁ ଗଡ଼ାଇ ଦେଇଛି, ମାନେ ମନ୍ଦିରର କୌଣସି ପ୍ରକାର ସ୍ଥିତି ନାହିଁ। ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ରେ ଯେଉଁ ମନ୍ଦିର ଚାଲିଛି, ଯେଉଁ ମନ୍ଦିରର ଭଙ୍ଗା ଚାଲିଛି, ହେଉଛି ସମ୍ପୂର୍ଣ୍ଣ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ହିଁ କରୁଛି। ଆଉ ଏଇ ଜିଲ୍ଲା ପ୍ରଶାସନରେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଜେସିବି ଲାଗିଛି। ଜେସିବି ଲାଗିବା ସହିତ ମନ୍ଦିରକୁ ଏବଂ ରୋଷଘର, ବତି ଘରକୁ ନଷ୍ଟ କରିଦିଆଯାଉଛି। ମୁଁ କାହିଁକି ଏ ଟପିକ୍ ଆପଣମାନଙ୍କ ପାଖକୁ ଆଣିଲି, ସେଇଟା ହେଉଛି ସବୁଠୁ ବଡ଼ ବାସିକ୍ ଜିନିଷ। ମୁଁ ଏଇଥିପାଇଁ ଆପଣମାନଙ୍କୁ ଏ ଟପିକ୍ ଆଣିଲି, ତାର କାରଣ ହେଉଛି ଯେ ଆଜିକା ଡେଟ୍ରେ କିଏ କାହାର କ୍ଷତି କରୁଛି। ଅନ୍ୟ କୌଣସି ସମାଜ ଯେତିକ ହିନ୍ଦୁ ଉପରେ ବିପଦ ସାଜି ନାହିଁ, ବରଂ ଖୋଦ୍ ହିନ୍ଦୁ ଆଉ ହିନ୍ଦୁ ହିଁ ହିନ୍ଦୁରୁ ସମାଜ ଉପରେ ବିପଦ ସାଜିଛି। ଆଜି ଜୋରନ୍ଦାର ଯେଉଁ ମନ୍ଦିର ଭଙ୍ଗାଯାଇଛି, ତା ପଛରେ କେଉଁମାନେ ଦାୟୀ? ବାସ୍ତବିକରେ କହିବାକୁ ଗଲେ ଅଲେଖ ମହିମା, ଯେଉଁଟାକି ଅଲେଖ ମହିମାର ଯେଉଁ ପ୍ରକାର ଦୁଇ ପ୍ରକାରର ସେଣ୍ଟ ବା ସାଧୁ ଅଛନ୍ତି, ସେ ଦୁଇ ପ୍ରକାର ସାଧୁ ହେଲେ ଗୋଟେ ବକଲଧାରୀ ଆଉ ଗୋଟେ ହେଲେ କୌପିନଧାରୀ। ଏ କୌପିନଧାରୀ ବକଲଧାରୀ ଭିତରେ ଯୁଦ୍ଧ, ଯେଉଁ ଯୁଦ୍ଧ ପାଇଁ ଆଜି ହିନ୍ଦୁ ସମାଜ ବହୁ କ୍ଷତି ସହିଛି ଏବଂ ସାଧାରଣ ଶ୍ରଦ୍ଧାଳୁ ବା ସାଧାରଣ ଭକ୍ତଙ୍କ ମନ ନିଶ୍ଚିତ ଭାବରେ ଉଦ୍ବେଗ ପ୍ରକାଶ ପାଉଥିବ ଯେ କୋର୍ଟ ଏମିତି କଲେ କେମିତି? ବାସ୍ତବିକରେ ଦେଖନ୍ତୁ, ଆଜିକା ଡେଟ୍ରେ କୋର୍ଟ ଯେତିକ ବି ଭର୍ଡିକ୍ଟ ଦେଇଛନ୍ତି, ଏ ରିସେଣ୍ଟ କୋର୍ଟ ଗୋଟେ ତାଙ୍କର ଭର୍ଡିକ୍ଟ ଦେଇଥିଲେ, ଯେଉଁ ଭର୍ଡିକ୍ଟରେ ଥିଲା ସେ ହେଉଛି କଟକରେ ଯେଉଁ ମନ୍ଦିର ଅଛି ଆଉ ସେ ମନ୍ଦିରର ଉଚ୍ଛେଦ କରାଯାଉ, ଯେଉଁଟାକି ସରକାରୀ ଜମିରେ ଅଛି। ବାସ୍ତବିକରେ ଆପଣ ଦେଖିଥିବେ କଟକରେ ଯେଉଁ ଯେଉଁ ମନ୍ଦିରକୁ ଭଙ୍ଗାଗଲା, ମୁଁ ସେଇ କଥା କହୁଛି, ହାଇକୋର୍ଟ ଫ୍ରଣ୍ଟରେ ବା ଓଡ଼ିଶା ଜୁଡ଼ିସିଆଲ ଏକାଡେମୀ ତା ଫ୍ରଣ୍ଟରେ ଗୋଟେ ରାମ ମନ୍ଦିର ଥିଲା। ମୁଁ ନିଜେ ସେଠିକି ଯାଏ ଭଗବାନ ରାମଙ୍କ ପାଖକୁ ଏବଂ ସେଠିକି ଯାଇକି ମୁଁ ଦର୍ଶନ କରେ, ପୂଜା ବି କରେ ଏବଂ ମୁଁ ମୋର ଭକ୍ତି ଆରାଧନାକୁ ସେଠି ପ୍ରକଟ କରେ। କିନ୍ତୁ ଦେଖନ୍ତୁ, ହାଇକୋର୍ଟ ଫ୍ରଣ୍ଟରେ ଥିବା ରାମ ମନ୍ଦିରକୁ ଅତି ସହଜରେ ଗଡ଼େଇ ଦିଆଗଲା ଆଉ ହିନ୍ଦୁ ଯେତେ ବି ତାର ବିରୋଧ କଲେ ମଧ୍ୟ ସରକାର ବା ପ୍ରଶାସନ ଶୁଣିଲେ ନାହିଁ, ବରଂ ସରକାର ବାବର ହେଇ ରାମ ମନ୍ଦିରକୁ ଭାଙ୍ଗିଦେଲେ ବା ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲେ। ମୁଁ ଏଇଥିପାଇଁ ବାବର କହୁଛି ସରକାରଙ୍କୁ, କାରଣ ଆଜି ପର୍ଯ୍ୟନ୍ତ ହାଇକୋର୍ଟଙ୍କ ରାୟ ପରେ ଗୋଟିଏ ବି ମସଜିଦ ଭାଙ୍ଗିନି, ଗୋଟିଏ ବି ଚର୍ଚ୍ଚ ଭାଙ୍ଗିନି। କିନ୍ତୁ କାହିଁକି ଭାଙ୍ଗିଲା ଯେ ମନ୍ଦିର? ଖାଲି ଗୋଟେ ମନ୍ଦିର, ରାମ ମନ୍ଦିର ନୁହେଁ, ଅନେକ ମନ୍ଦିର କଟକ ସହରରେ ଭାଙ୍ଗି ଦିଆଗଲା ଏବଂ ମନ୍ଦିର ମାଳିନୀ କଟକକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଗଲା ବା ମରୁଭୂମିରେ ପରିଣତ କରିଦିଆଗଲା ଏବଂ ଖଣ୍ଡ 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 ସମ୍ପୂର୍ଣ୍ଣ ଭାବରେ କଂକ୍ରିଟର ମହଲ ବନେଇ ଦିଆଗଲା। ଆପଣ ଭାବନ୍ତୁ, ଏ ସରକାର କରୁଛି କ'ଣ? ଏ ସରକାରର କାମ କ'ଣ? ଏ ସରକାର କେବଳ ଗୋଟିଏ ପାଇଁ କାମ କରୁଛି, ସେ ହେଉଛି ହିନ୍ଦୁ ବିରୁଦ୍ଧରେ କାମ। ଆଉ ଏ କୋର୍ଟ ମଧ୍ୟ ହିନ୍ଦୁ ବିରୁଦ୍ଧରେ କାମ କରୁଛି। ତାର କାରଣ ହେଉଛି, ମୁଁ ଆପଣଙ୍କୁ ରିସେଣ୍ଟ କହିବି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିସେଣ୍ଟ ଯାଇଥିଲେ ପୋପକୁ, ଭାଟିକାନ ସିଟି ପୋପକୁ ଦର୍ଶନ କରିବା ପାଇଁ। ଆପଣ ଜାଣିଥିବେ, ସେଥିପାଇଁ ଗୋଟେ ବଡ଼ ମିଡ଼ିଆ, ବଡ଼ ଖବର ବୋଲି ଗୋଟେ ମିଡ଼ିଆ ଅର୍ଦ୍ଧେନ୍ଦୁ ଦାସ ଜେଲ୍ ଯିବାକୁ ପଡ଼ିଛି, ଯେଉଁଟାକି ତାର ସତ୍ୟାସତ୍ୟ ସେ ଖୋଜିବାକୁ ଚେଷ୍ଟା କରିଥିଲେ ଏବଂ ସତ୍ୟାସତ୍ୟ ଖୋଜିବା ସହିତ ମଧ୍ୟ ଦେଖେଇଥିଲେ ଯେ କିପରି ଶଙ୍କରାଚାର୍ଯ୍ୟଙ୍କ ପାଖରେ ଦିନେ ନବୀନ ପଟ୍ଟନାୟକ ଠିଆ ହେଇନାହାନ୍ତି, ବରଂ ପୋପକୁ ଦେଖା କରିବା ପାଇଁ ଧାଡ଼ିରେ ନବୀନ ପଟ୍ଟନାୟକ ଠିଆ ହେଉଛନ୍ତି। ଆଉ ଏଠି ସରକାରଙ୍କର ଯେଉଁ ବଡ଼ ବଡ଼ ଚାମଚା ମାନେ ଅଛନ୍ତି, ସେଠି ବଡ଼ ବଡ଼ ଭାଷଣବାଜି କଲେ ତାଙ୍କର ସ୍ପୋକ୍ସ ପର୍ସନ ମାନେ, ମୁଖପାତ୍ର ମାନେ, ଯେ ନବୀନ ପଟ୍ଟନାୟକଙ୍କର ସମ୍ପର୍କ ବୃଦ୍ଧି ହେଉଛି, ଓଡ଼ିଶାର ଡାଇରେକ୍ଟ ସମ୍ପର୍କ ଇଟାଲୀ ସହିତ ବା ଭାଟିକାନ ସିଟି ସହିତ ହେଉଛି। ମୁଁ ଆପଣଙ୍କୁ ଗୋଟେ ସିଧାସଳଖ କ୍ୱେଶ୍ଚନ ପଚାରୁଛି ଓଡ଼ିଶାର 4.5 କୋଟି ଲୋକଙ୍କୁ ଯେ ନବୀନ ପଟ୍ଟନାୟକଙ୍କର ସିଧାସଳଖ ସମ୍ପର୍କ ପୋପଙ୍କ ସହିତ କ'ଣ କାମ ଦେବ? ଏହା କାମ ଦେବନି ତ ଯେ ହେଉଛି ଖ୍ରୀଷ୍ଟିଆନିଟି ବଢ଼େଇବା। ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି, ଯେତେବେଳେ ଦେଶର ମୁଖିଆ ଭୁଲ ରାସ୍ତାରେ ଯାଏ ବା ଦେଶର ମୁଖିଆ ଭୁଲ ହେଇଥାଏ, ସେତେବେଳେ ତାର ପ୍ରତ୍ୟେକଟି ନୀତି ବା ପ୍ରତ୍ୟେକଟି ନିୟମ ଭୁଲ ହିଁ ହେଇଥାଏ, ଯାହା ଆଜି ଜୋରନ୍ଦା ଆଉ ଅଲେଖ ମହିମା ମନ୍ଦିର ଭଙ୍ଗାରେ ତାହା ସମ୍ପୂର୍ଣ୍ଣ ଭାବରେ କାମ ଦେଇଛି। ଏଠି କୋର୍ଟ, ଏଠି ପ୍ରଶାସନ, ଏଠି ସରକାର ସମ୍ପୂର୍ଣ୍ଣ ଭାବରେ ବାବର ଭଳି କାମ କରୁଛନ୍ତି। ଖାଲି ବାବର ଭଳି କାମ କରୁନାହାନ୍ତି, ଆଜି ହିନ୍ଦୁ ଉପରେ ଯେଉଁ ଆଘାତ କରାଯାଉଛି, ଯେଉଁ ପ୍ରକାର କୁଠାରଘାତ କରାଯାଉଛି, ଯେଉଁ ପ୍ରକାର ବିଶ୍ୱାସଘାତକତା କରାଯାଉଛି, ଏହା କେବେ ସହନୀୟ ନୁହେଁ। ମୁଁ ଭାବୁଛି 4.5 କୋଟି ଓଡ଼ିଆ କେବଳ ଜୋରନ୍ଦା ମନ୍ଦିର ଉପରେ ଚିନ୍ତା କରିବେ, ତାହା ଠିକ୍ କି ଭୁଲ ସେଟା ତ ନିଶ୍ଚିତ ଭାବରେ କରିବେ, କିନ୍ତୁ ହଁ, ସମ୍ପୂର୍ଣ୍ଣ ହିନ୍ଦୁ ସମାଜ, 100 କୋଟିରୁ ଉର୍ଦ୍ଧ୍ୱ ହିନ୍ଦୁ ସମାଜ ଆଜି ୟା ପରେ ଚିନ୍ତା ପ୍ରକଟ କରିବା ଉଚିତ ଏବଂ ଜାଣିବା ଉଚିତ ଯେ ଏ ସରକାର ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ନୀତି ବା ଯେଉଁ ପ୍ରକାର ନିୟତିର ନିର୍ଦ୍ଧାରଣ କରୁଛି ଜନତାଙ୍କ ଉପରେ, ନାଗରିକଙ୍କ ଉପରେ, ଦିନକୁ ଦିନ ଗୋଟେ କର ବୃଦ୍ଧି କରିବା ପାଖରୁ ଆରମ୍ଭ କରିକି ଲୋକଙ୍କୁ ଶୋଷଣ କରିବା ପାଖରୁ ଆରମ୍ଭ କରିକି ଛତା ଜୋତା ପଲିସିରେ ତାକୁ ଖର୍ଚ୍ଚ କରିବା ଏବଂ ବାସ୍ତବିକରେ ଓଡ଼ିଶାକୁ ଗରିବୀ ଆଡ଼କୁ ନେବା, ଖାଲି ଗରିବୀ ଆଡ଼କୁ ନୁହେଁ ବରଂ ବାରମ୍ବାର ହିନ୍ଦୁ ସୋସାଇଟି ଉପରେ, ହିନ୍ଦୁ ସମାଜ ଉପରେ, ହିନ୍ଦୁ ଆସ୍ଥା ଉପରେ, ହିନ୍ଦୁ ବିଶ୍ୱାସ ଉପରେ, ହିନ୍ଦୁ ସଂସ୍କୃତି ଉପରେ, ହିନ୍ଦୁ ପରମ୍ପରା ଉପରେ ଆଘାତ କରିବା, ବିଶ୍ୱାସଘାତକତା କରିବା ଏ ସରକାର ପାଇଁ ଗୋଟେ ସାଧାରଣ କାମ ହେଇଯାଇଛି, ଯାହା ବାବରଙ୍କ ସହିତ ମୁଁ ତୁଳନା କରିବାକୁ ବାଧ୍ୟ ହେଉଛି। କିନ୍ତୁ ହଁ, ମୁଁ ହିନ୍ଦୁ ସମାଜକୁ ଏତିକି ଅନୁରୋଧ କରିବି କି ସେମାନେ ଏକ ହୁଅନ୍ତୁ ଏବଂ ଏ ପ୍ରକାର ବାବର ସରକାର ବିରୁଦ୍ଧରେ ନିଶ୍ଚିତ ଭାବରେ ଆଗକୁ ଆସନ୍ତୁ କି ଏ ସରକାର କରୁଛି କ'ଣ, କାହିଁକି 90 ବର୍ଷର ହିଷ୍ଟ୍ରି, ଯାହା 100 ବର୍ଷ ଛୁଇଁବାକୁ ଯାଉଥିଲା, ଏତେ ବଡ଼ର ପ୍ରାଚୀନ ସଂସ୍କୃତି ପରମ୍ପରାକୁ ଆଜି ଯେଉଁ ଲୋଟି ଦିଆଗଲା ଏବଂ ଆଜିକା ଡେଟ୍ରେ ଯେଉଁ ଶୀତ ଋତୁରେ ନଭେମ୍ବର ମାସର ଶେଷ ଏବଂ ଡିସେମ୍ବର ମାସର ଆଗମନରେ ମାର୍ଗଶିର ମାସର ଶୀତରେ ସାଧୁ ସନ୍ନ୍ୟାସୀମାନେ, ଯେଉଁଠି ହିନ୍ଦୁର ଆସ୍ଥା ଆଉ ପ୍ରକଟ ଯେଉଁ ଦେଶ ଭାରତ, ଯେଉଁ ଭାରତରେ ସାଧୁ ସନ୍ନ୍ୟାସୀମାନଙ୍କୁ ପୂଜା କରାଯାଉଛି, ସେ ଦେଶର ବା ସେ ରାଜ୍ୟର ହିନ୍ଦୁ ସାଧୁ ସନ୍ନ୍ୟାସୀମାନେ ଆଜି ଖୋଲା ଆକାଶ ତଳେ ଶୀତ କାକର ତଳେ ଶୀତରେ ଥରୁଛନ୍ତି। ଆପଣ ଜାଣିଛନ୍ତି ଭଲସେ ଯେ ଯେଉଁ ସାଧୁମାନଙ୍କର ବତୀ ମନ୍ଦିର, ଧୁନି ମନ୍ଦିର ଆଉ ରୋଷ ଘର ଭଙ୍ଗାଗଲା, ସେମାନେ ଖଣ୍ଡେ ବସ୍ତ୍ର ବି ପିନ୍ଧନ୍ତିନି, କାରଣ ବସ୍ତ୍ର ତ୍ୟାଗ କରୁଛନ୍ତି କୌପିନ ଧରିକି ପିନ୍ଧନ୍ତି। ତେବେ ଭାବନ୍ତୁ, ଆଜି ଦୁଇ ଗୋଷ୍ଠୀର ଯୁଦ୍ଧ ହୋଇପାରେ, କିନ୍ତୁ ଏ ଯୁଦ୍ଧ ହିନ୍ଦୁ ହିନ୍ଦୁ ଭିତରେ ନ ହଉ। ହିନ୍ଦୁ ହିନ୍ଦୁ ସମାଜକୁ ସପୋର୍ଟ କରୁ ଆଉ ନିଜ ଭିତରେ ଏ ପ୍ରକାର ଯୁଦ୍ଧ ନ ହଉ, କୋର୍ଟକୁ ନ ଯାଆନ୍ତୁ, ବରଂ ନିଜ ଭିତରେ ଏହାର ଆପୋଷ ବୁଝାମଣା କରିବା, ସମାଧାନ କରିବା ରାସ୍ତା ବାହାର କରନ୍ତୁ। କାରଣ ଆଜିକା ଡେଟ୍ରେ କୋର୍ଟ କେବେ ବି ହିନ୍ଦୁ ସପକ୍ଷରେ ନାହିଁ। କାରଣ ବିଗତ ଦିନରେ ଯଦି ହିଷ୍ଟ୍ରି ଦେଖାଯାଏ, session court, high court, supreme court ପର୍ଯ୍ୟନ୍ତ ସବୁ ହିନ୍ଦୁ ବିରୁଦ୍ଧରେ ହିଁ ଆସିଛି। ମୁଁ ଆପଣଙ୍କୁ ଆଜି ଗୋଟେ କ୍ଲୁ ନୁହେଁ, ମୁଁ ଏମିତି ଦିନକୁ ଦିନ ଗୋଟେ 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 ପରେ ଗୋଟେ ଭର୍ଡିକ୍ଟ ହାଇକୋର୍ଟ, ସୁପ୍ରିମକୋର୍ଟ ଦେବି କ୍ଲୁ ସହିତ ଏବଂ ସମ୍ପୂର୍ଣ୍ଣ ପ୍ରମାଣ ବି ଦେବି ଯେ କିପରି ଭାବରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ବର୍ତ୍ତମାନ ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରାକୁ ଧ୍ୱଂସ କରିବା ପାଇଁ ପ୍ରମୁଖ ଭାବରେ ବା ପ୍ରଚ୍ଛଦପଟ ଭାବରେ ଲାଗିଯାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ କିପରି ହିନ୍ଦୁ ସୋସାଇଟିକୁ, ହିନ୍ଦୁର ଆସ୍ଥାକୁ, ବିଶ୍ୱାସକୁ କିପରି ଆଘାତ କରୁଛନ୍ତି, ବିଶ୍ୱାସଘାତକତା କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରମାଣ ଦେବି। କିନ୍ତୁ ହଁ, ଆଜି ଜୋରନ୍ଦାରୁ ଆମେ ଏତିକ ଶିକ୍ଷା କରିବା ଯେ ରାଜ୍ୟ ସରକାର କେବେ ବି ହିନ୍ଦୁ ସଭ୍ୟତା, ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା ସପକ୍ଷରେ ନାହାନ୍ତି। ଇଏ କୋର୍ଟ ମାଧ୍ୟମରେ ଗୋଟେ ବାବର ସାଜିଛନ୍ତି। ଯେଉଁ କୋର୍ଟ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ବାବର ସାଜି ଆଜି ଯେଉଁ ଆକ୍ରମଣ କରି ମନ୍ଦିର ଭାଙ୍ଗିଛନ୍ତି, ତାହା କେବେ ବି ସହନୀୟ ନୁହେଁ। ନିଶ୍ଚିତ ଭାବରେ ସାଧୁ ସନ୍ନ୍ୟାସୀଙ୍କ ସହିତ ସରକାର ଚିନ୍ତା କରିବାର ଥିଲା ଏବଂ ଡିସ୍କସନ୍ କରିବାର ଥିଲା। ଖାଲି ଡିସ୍କସନ୍ ନୁହେଁ, ଡିସ୍କସନ୍ କରିବା ସହିତ ତାଙ୍କର ଥଇଥାନର ବହୁତ ଆବଶ୍ୟକତା ଥିଲା ଏବଂ ଭାଙ୍ଗିଲା ପୂର୍ବରୁ ଜିଲ୍ଲା ପ୍ରଶାସନ, କୋର୍ଟ ଏବଂ ସରକାର ଚିନ୍ତା କରିବାର ଥିଲା ଯେ ତାଙ୍କୁ କେଉଁଠି ଥଇଥାନ କରାଯିବ, ଯେଉଁ ଥଇଥାନରେ ସେମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ରହିପାରିବେ। ଏ ସରକାରଙ୍କର ଏ ପ୍ରକାର କାର୍ଯ୍ୟକଳାପ ନିଶ୍ଚିତ ନିନ୍ଦନୀୟ। ଏ ସରକାରଙ୍କୁ 10ରୁ ମୁଁ 1 ମାର୍କ ବି ଦେବିନି, ଇଏ 0 ମାର୍କ ପାଇବା ପାଇଁ ଯୋଗ୍ୟ। ଏ ସରକାର କେବେ ବି ଜନହିତରେ ବା ନାଗରିକଙ୍କ ହିତରେ ବା ବହୁଜନ ହିତାୟ ବହୁଜନ ସୁଖାୟରେ କାମ କରିନାହିଁ। ଯଦି ଆପଣ କହିବେ କୋର୍ଟ କେତେ ଦୂର ତାର କାମ କରୁଛି, କୋର୍ଟ ତାର କାମରେ ମୁଁ 10 ମାର୍କରୁ ମାତ୍ର 3 ମାର୍କ ଦେବି। ଏଇଥିପାଇଁ 3 ମାର୍କ ଦେବି, କୋର୍ଟ ସବିଶେଷ ତଥ୍ୟ ବା ଏଭିଡେନ୍ସକୁ ଚେଷ୍ଟା କରିଛି କଲେକ୍ଟ କରିବା ପାଇଁ, ବାଧ୍ୟ ହେଇକି ସେ ଗୋଟିଏ ବାଦୀ ସପକ୍ଷରେ ଯାଇଛନ୍ତି, ଯେଉଁଟାକି ବକଲଧାରୀ ସମାଜ ସପକ୍ଷରେ ଯାଇଛନ୍ତି। କିନ୍ତୁ ଏହା 3 ମାର୍କ ଏଇଥିପାଇଁ ମୁଁ ଦେଉଛି, 7 ମାର୍କ ବା 50% ବି କୋର୍ଟ ଛୁଇଁପାରେନି, କାରଣ ଏ କୋର୍ଟ ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ସଂସ୍କୃତି ପରମ୍ପରାକୁ ନ ବୁଝି ଏବଂ କୌପିନଧାରୀ ବାବା ବା ସାଧୁ ସନ୍ନ୍ୟାସୀମାନଙ୍କର ଥଇଥାନ ନ କରି ତାକୁ ଭାଙ୍ଗିଦେବା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ କାର୍ଯ୍ୟ। ସେଇଥିପାଇଁ କୋର୍ଟ ମାତ୍ର 3 ମାର୍କ ପାଏ। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ କୋର୍ଟର ଆଜ୍ଞାକୁ ପାଳନ କରିବା ପାଇଁ ତ ବାଧ୍ୟ, ଆଉ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ 2 ମାର୍କ ଦେବି। ତାର କାରଣ ହେଉଛି, 10ରୁ ଏଇଥିପାଇଁ 2 ମାର୍କ ଜିଲ୍ଲା ପ୍ରଶାସନ ପାଉଛି, ଠିକ୍ ସେ ଯେମିତି ପରିଚାଳନା କରିବା କଥା, ଯେମିତି ମ୍ୟାନେଜମେଣ୍ଟ କରିବା କଥା, ସେମିତି କରିନାହିଁ। ଖାଲି ପୋଲିସ ପ୍ଲାଟୁନ୍ ପ୍ଲାଟୁନ୍ ଥୋଇଦେଲେ ଯେ ଗୋଟେ ସମସ୍ୟାର ସମାଧାନ ହେଇଯିବ ତାହା ନୁହେଁ, ବରଂ ଜିଲ୍ଲା ପ୍ରଶାସନ ମନ୍ଦିର ଭାଙ୍ଗିବା ପୂର୍ବରୁ ଯେଉଁ ଥଇଥାନ ବା ସାଧୁ ସନ୍ନ୍ୟାସୀଙ୍କର ଯେଉଁ ରହିବାର ବ୍ୟବସ୍ଥା ବା ଯେଉଁ ପ୍ରକାର ବ୍ୟବସ୍ଥା କରିବା କଥା, ଅତ୍ୟାଧୁନିକ ବ୍ୟବସ୍ଥା, ତାହା ହେଇନାହିଁ। ସେଇଥିପାଇଁ ଜିଲ୍ଲା ପ୍ରଶାସନକୁ 10ରୁ 2 ଦିଆଯିବ। ତେବେ ସମ୍ପୂର୍ଣ୍ଣ କହିବାକୁ ଗଲେ ଏ ସରକାର ଫେଲୁଅର, କୋର୍ଟ ଫେଲୁଅର, ପ୍ରଶାସନ ଫେଲୁଅର। ହିନ୍ଦୁ ଜାଗ, ହିନ୍ଦୁ ଆଗକୁ ବଢ଼। କାରଣ ହିନ୍ଦୁ ଯଦି ଏକ ନ ହେବ ଆଉ ହିନ୍ଦୁ ହିନ୍ଦୁ ଭିତରେ ଯଦି ଏମିତି ଦିନକୁ ଦିନ କଳହ ବଢ଼ିବ ଏବଂ ଝଗଡ଼ା ବଢ଼ିବ, ଦିନେ ଦେଖିବେ ଭାରତର ସମ୍ପୂର୍ଣ୍ଣ ଭାବରେ ହିନ୍ଦୁତ୍ୱ, ହିନ୍ଦୁ ସମାଜର ଆସ୍ଥା, ସଂସ୍କୃତି, ବିଶ୍ୱାସ, ପରମ୍ପରା ଡୁବି ଯାଇଥିବ, ଆଉ କାହାର ସଂସ୍କୃତି ପରମ୍ପରା ସମ୍ପୂର୍ଣ୍ଣ ଭାବରେ ଆଗକୁ ବଢ଼ିଥିବ। ସେଥିପାଇଁ ମୁଁ ଅନୁରୋଧ କରିବି, ହିନ୍ଦୁ ଏକ ହୁଅନ୍ତୁ, ଆଗକୁ ଆସନ୍ତୁ ଏବଂ ଏ ପ୍ରକାର ବାବାର ସରକାର ବିରୁଦ୍ଧରେ ନିଶ୍ଚିତ ଭାବରେ ଲଢ଼େଇ କରନ୍ତୁ ଏବଂ ଲଢ଼େଇ କରିବା ସହିତ ଆପଣମାନଙ୍କର ବା ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରାର ସମ୍ପୂର୍ଣ୍ଣ ବିଶ୍ୱାସକୁ ଅକ୍ଷୁଣ୍ଣ ରଖନ୍ତୁ, ଆସ୍ଥା, ପରମ୍ପରା, ସଂସ୍କୃତିକୁ ଅକ୍ଷୁଣ୍ଣ ରଖନ୍ତୁ।